Hello everyone, welcome to SS Odia tutorial. ଆଜିର MCQ 60ରେ ପ୍ରଗତିବାଦୀ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଏହା କାହାର ରଚନା? ଅପସନ୍ ରହିଛି କ ଭଗବତୀ ଚରଣ ପାଣିଗ୍ରାହୀ, ଖ ଅନନ୍ତ ପଟ୍ଟନାୟକ, ଗରେ ରହିଛି ମନମୋହନ ମିଶ୍ର, ଘ ସଚି ରାଉତରାୟ। ଏ ଯେଉଁ କବିତାଂଶ ରହିଛି, ଏହା ହେଉଛି ଅନନ୍ତ ପଟ୍ଟନାୟକଙ୍କ ରଚନା। ନବଯୁଗ ସାହିତ୍ୟ ସଂସଦର ଆଦ୍ୟ ଉତ୍ସବ ଉଦ୍ଦେଶ୍ୟରେ ଅନନ୍ତ ପଟ୍ଟନାୟକ ଉଦ୍ବୋଧନୀ ସଙ୍ଗୀତ ରଚନା କରିଥିଲେ। ସେହି ଉଦ୍ବୋଧନୀ ସଙ୍ଗୀତରୁ ଏହି କବିତାଂଶଟି ଆନିତ। ନେକ୍ସଟ କ୍ୱେଶ୍ଚିନ୍, ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ଯେଉଁ ଗ୍ରନ୍ଥଟି ରହିଛି, ସେ ଗ୍ରନ୍ଥର କବି କିଏ? ଅପସନ୍ ଅଛି କ ରଘୁନାଥ ଦାସ, ଖ ରାମପ୍ରସାଦ ସିଂହ, ଗ ଚିନ୍ତାମଣି ମିଶ୍ର, ଘ ଲକ୍ଷ୍ମୀନାରାୟଣ ମିଶ୍ର। ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ଯେଉଁ ଗ୍ରନ୍ଥ ରହିଛି, କବି ହେଉଛନ୍ତି ରଘୁନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ପତି ପତ୍ନୀ ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି କ ବାଞ୍ଛାନିଧି ପଟ୍ଟନାୟକ, ଖ ଶିବପ୍ରସାଦ ଦାସ, ଗ ବିମ୍ବାଧର ବର୍ମା, ଘ ବାନାମ୍ବର ଆଚାର୍ଯ୍ୟ। ପତି ପତ୍ନୀ ଉପନ୍ୟାସ ଏହା ହେଉଛି ଏକ ସାମାଜିକ ଉପନ୍ୟାସ। ଔପନ୍ୟାସିକ ହେଉଛନ୍ତି ବିମ୍ବାଧର ବର୍ମା। ଏ ଉପନ୍ୟାସଟି 1947ରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, କାରଖାନା ଖଳାବାଡ଼ି ଖାଦାନ ବାଗାନରେ ଏକ ହୁଅ ଏକ ହୁଅ ତୁ ଭାରତ ଜନତା ସଂଗ୍ରାମର ମଇଦାନରେ, ଏହା କେଉଁ କବିଙ୍କ କବିତାରୁ ଉଦ୍ଧୃତ? ଅପସନ୍ ଅଛି କ ମନମୋହନ ମିଶ୍ର, ଖ ଗୋଲକଚନ୍ଦ୍ର ପ୍ରଧାନ, ଗ ସୁଚିତ୍ରା ଦେବୀ, ଘ ବ୍ରଜବିହାରୀ ମହାନ୍ତି। ଯେଉଁ କବିତାଂଶ ରହିଛି କାରଖାନା ଖଳାବାଡ଼ି ଖାଦାନ ବାଗାନରେ, ଏ ଯେଉଁ କବିତାଂଶ ମନମୋହନ ମିଶ୍ରଙ୍କ କବିତାରୁ ଉଦ୍ଧୃତ। ନେକ୍ସଟ କ୍ୱେଶ୍ଚିନ୍, କବି ରଘୁନାଥ ଦାସ କେଉଁ ଛଦ୍ମନାମରେ ଝଙ୍କାରରେ ନିୟମିତ କବିତା ଲେଖୁଥିଲେ? ଅପସନ୍ ଅଛି କ ଶ୍ରୀ ଜଟାୟୁ, ଖ ଅତନୁ, ଗ ଉଦାସୀ, ଘ ଶ୍ରୀ ନକଲିଆ। କବି ରଘୁନାଥ ଦାସ ଶ୍ରୀ ଜଟାୟୁ ଛଦ୍ମନାମରେ ନିୟମିତ କବିତା ଲେଖୁଥିଲେ, ଯାହାକି ଝଙ୍କାରରେ ପ୍ରକାଶ ପାଉଥିଲା। ଅତନୁ ଛଦ୍ମନାମଟି ହେଉଛି ଅନନ୍ତ ପଟ୍ଟନାୟକଙ୍କର, ଉଦାସୀ ଛଦ୍ମନାମ ଉମେଶ ଚନ୍ଦ୍ର ସରକାରଙ୍କର, ଶ୍ରୀ ନକଲିଆ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ମୋର ଗାଁଟି କବିତା କେଉଁ ସଂକଳନରେ ରହିଛି? ଅପସନ୍ ରହିଛି କ ପାଥେୟ, ଖ ପାଣ୍ଡୁଲିପି, ଗ ପଲ୍ଲୀଶ୍ରୀ, ଘ ବାଜିରାଉତ। ଛୋଟ ମୋର ଗାଁଟି ଏ ଯେଉଁ କବିତା ରହିଛି, ହେଉଛି ସଚି ରାଉତରାୟଙ୍କର। ଏହି କବିତା କେଉଁ ସଂକଳନରେ ରହିଛି? ପଲ୍ଲୀଶ୍ରୀ ସଂକଳନରେ ଛୋଟ ମୋର ଗାଁଟି କବିତା ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଗଡ଼ଜାତ ଲୋକଙ୍କ ମଧ୍ୟରେ ନବଜାଗରଣର ସୂତ୍ରପାତ ପାଇଁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ ଅଛି କ ଆଧୁନିକ, ଖ ସତ୍ୟବାଦୀ, ଗ କୃଷକ, ଘ ମୁକୁର। ଗଡ଼ଜାତ ଲୋକଙ୍କ ମଧ୍ୟରେ ଯେଉଁ ନବଜାଗରଣର ସୂତ୍ରପାତ ହୋଇଥିଲା, ତାହା କୃଷକ ପତ୍ରିକା ସେଥିରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିଖିଳ ଭାରତୀୟ ଲେଖକ ସଂଘର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? ଅପସନ୍ ରହିଛି କ କଲିକତା, ଖ ଲକ୍ଷ୍ନୌ, ଗ କାନପୁର, ଘ ନାଗପୁର। ନିଖିଳ ଭାରତୀୟ ଲେଖକ ସଂଘର ପ୍ରଥମ ଅଧିବେଶନ ଲକ୍ଷ୍ନୌଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଘିନୁଆ କେଉଁ ଗଳ୍ପର ଚରିତ୍ର? ଅପସନ୍ ରହିଛି କ ଜଙ୍ଗଲୀ, ଖ ଝଡ଼, ଗ ଶିକାର, ଘ ମୀମାଂସା। ଏସବୁ ଯେଉଁ ଗଳ୍ପ ରହିଛି, ଏ ସମସ୍ତ ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା। ଘିନୁଆ କେଉଁ ଗଳ୍ପର ଚରିତ୍ର? ତାହା ହେଉଛି ଶିକାର ଗଳ୍ପର ଚରିତ୍ର ହେଉଛି ଘିନୁଆ।
ଆଜିର ଶେଷ ପ୍ରଶ୍ନ, ମୁଦ୍ରା ରାକ୍ଷସ କି ଧରଣର ରଚନା? ଅପସନ୍ ରହିଛି କ ଉପନ୍ୟାସ, ଖ ଗଳ୍ପ, ଗ କବିତା, ଘ ସମାଲୋଚନା। ମୁଦ୍ରା ରାକ୍ଷସ ଭଗବାନ ପତିଙ୍କର ରଚନା, ଏହା ହେଉଛି ଏକ ଗଳ୍ପ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.